ବାଲେଶ୍ୱରରେ ଅନୁଷ୍ଠିତ ହେଲା ସମ୍ବେଦନା ହୋମ୍ସ ଆବାସିକ ପ୍ରକଳ୍ପ ପାଇଁ ଭୂମି ପୂଜନ କାର୍ଯ୍ୟକ୍ରମ। ଏହି ନୂତନ ପ୍ରକଳ୍ପ ଜନସାଧାରଣଙ୍କ ଦ୍ୱାରା ନିଶ୍ଚିତ ଆଦୃତ ହେବ ବୋଲି ଆଶାବାଦୀ ପ୍ରମୋଟର। ଅଗ୍ରଣୀ ଗୃହ ନିର୍ମାଣକାରୀ ସଂସ୍ଥା ମନୀଷା ପାୱାର କନଷ୍ଟ୍ରକ୍ସନ ଏବଂ ସୁମିତ ଏଣ୍ଟରପ୍ରାଇଜେସ୍ ମିଳିତ ସହଯୋଗରେ ବାଲେଶ୍ୱର ସହରର ଗୋପାଳ ଗାଁରେ ପ୍ରସ୍ତାବିତ ସମ୍ବେଦନା ହୋମ୍ସ ରେସିଡେନ୍ସିଆଲ ପ୍ରୋଜେକ୍ଟର ଭୂମି ପୂଜନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ସଂସ୍ଥାର ପ୍ରମୋଟର, ଡେଭଲପର ତଥା ନିର୍ଦ୍ଦେଶକ ସୁନୀଲ କୁମାର ସିଂହଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଭୂମିପୂଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ନିର୍ମାଣକାରୀ ସଂସ୍ଥାର ମ୍ୟାନେଜିଂ ପାର୍ଟନର ଜ୍ୟୋତିର୍ମୟ ଦାସ ପୌରୋହିତ୍ୟ କରିବା ସହିତ ନୂତନ ପ୍ରକଳ୍ପ ସମ୍ପର୍କରେ ତଥ୍ୟ ପ୍ରଦାନ କରିଥିଲେ। ପୂର୍ବରୁ ବାଲେଶ୍ୱର ସହରର ତେଲେଙ୍ଗା ସାହିଠାରେ ସମ୍ପୃକ୍ତ ନିର୍ମାଣକାରୀ ସଂସ୍ଥା ଦ୍ୱାରା ସମ୍ବେଦନା ଏନକ୍ଲେଭର ପ୍ରଥମ ଓ ଦ୍ୱିତୀୟ ଆବାସିକ ପ୍ରକଳ୍ପ ସଫଳ ଭାବେ ନିର୍ମାଣ କରାଯିବା ପରେ ଗ୍ରାହକଙ୍କୁ ହସ୍ତାନ୍ତର କରାଯାଇଛି। ସେହିପରି ବାଲେଶ୍ୱର ସହର ଉପକଣ୍ଠ କୁରୁଡ଼ାସ୍ଥିତ ଜ୍ୟୋତି ହସ୍ପିଟାଲ ସମ୍ମୁଖରେ ନିର୍ମାଣାଧୀନ ସମ୍ବେଦନା ହାଇଟ୍ସ ପ୍ରକଳ୍ପ ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ସ୍ୱଳ୍ପ ଦିନ ମଧ୍ୟରେ ଏହା ଗ୍ରାହକଙ୍କୁ ହସ୍ତାନ୍ତର ହେବ। ସମ୍ପ୍ରତି ସମ୍ବେଦନା ହୋମ୍ସ ଭଳି ନୂତନ ପ୍ରକଳ୍ପ ମଧ୍ୟ ଲୋକଙ୍କ ବାସଗୃହ ଚାହିଦା ପୂରଣ କରିପାରିବ ବୋଲି ଶ୍ରୀ ଦାସ ଆଶା ପ୍ରକାଶ କରିଛନ୍ତି। ବାଲେଶ୍ୱରରେ ରିଏଲ୍ ଇଷ୍ଟେଟ୍ ବ୍ୟବସାୟକୁ ଆହୁରି ଆଗକୁ ନେବା ଲକ୍ଷ୍ୟରେ ସମ୍ପ୍ରତି ଚତୁର୍ଥ ପ୍ରକଳ୍ପ ଭାବେ ସମ୍ବେଦନା ହୋମ୍ସର ନିର୍ମାଣ ଆରମ୍ଭ କରାଯାଉଛି ବୋଲି ସେ କହିଛନ୍ତି। ତେବେ ଆର୍ଥିକ ମାନ୍ଦାବସ୍ଥା ସତ୍ତ୍ୱେ ବାଲେଶ୍ୱରରେ ଏହି ପ୍ରୋଜେକ୍ଟ ସମ୍ପୂର୍ଣ୍ଣ ଭାବେ ସରକାରୀ ଆଇନ ଓ ରିଏଲ୍ ଇଷ୍ଟେଟ୍ ରେଗୁଲେଟିଂ ଅଥରିଟିର ନିୟମ ଅନୁଯାୟୀ ନିର୍ମାଣ କରାଯାଉଛି ଏବଂ ଏଠାରେ ଗ୍ରାହକମାନଙ୍କୁ ସର୍ବୋତ୍କୃଷ୍ଟ ସୁବିଧା ପ୍ରଦାନ କରାଯିବା ଉପରେ ଗୁରୁତ୍ୱ ଦିଆଯିବ ବୋଲି ଶ୍ରୀ ଦାସ ପ୍ରକାଶ କରିଛନ୍ତି।
ଏଇଟା ଆମର ସମ୍ବେଦନା ଗ୍ରୁପ୍ ଯେଉଁ ଆମେ ବାଲେଶ୍ୱରରୁ 2012 ମସିହାରୁ ଆରମ୍ଭ କରିଥିଲୁ, ଏଇଟା ତା'ର ଚତୁର୍ଥ ପ୍ରୋଜେକ୍ଟ, ଫୋର୍ଥ ପ୍ରୋଜେକ୍ଟ। ସକ୍ସେସଫୁଲି ଆମର ତେଲେଙ୍ଗା ସାହିରେ ଫେଜ୍ 1, ଫେଜ୍ 2 କମ୍ପ୍ଲିଟ୍ ହେଇଯାଇଛି ଏବଂ third project is almost completed Jyoti Hospital ସାମ୍ନାରେ, ଯେଉଁ ଜ୍ୟୋତି ହସ୍ପିଟାଲ ସାମ୍ନାରେ ଏଇଟା ଫୋର୍ଥ ପ୍ରୋଜେକ୍ଟ। ଆଜି ତାର ଭୂମି ପୂଜନ। ଆମର ଲକ୍ଷ୍ୟ କି ବାଲେଶ୍ୱରର ଲୋକମାନଙ୍କୁ ଯେଉଁ ପରିବର୍ତ୍ତିତ ସହରର ବଡ଼ ହେଲାଣି, ଲୋକମାନଙ୍କୁ ସୁଲଭ ମୂଲ୍ୟରେ ଏବଂ ଉଚିତ ବାସୋପଯୋଗୀ ବାସସ୍ଥାନ ଏବଂ ଘର, ଫ୍ଲାଟ୍ ଏସବୁ ଆମକୁ ପ୍ରଦାନ କରୁ। ଆଉ ଆମେମାନେ ଯେଉଁ କଷ୍ଟମରକୁ ଯେଉଁ ଜିନିଷ ଆମେ କମିଟମେଣ୍ଟ କରୁ, ସେଇଥିରେ ଆମେ କ୍ୱାଲିଟି ଉପରେ ବେଶୀ ଏମ୍ଫାସିସ୍ ଦେଇକି ଲୋକଙ୍କୁ ଇନ୍ ଟାଇମ୍ରେ ହ୍ୟାଣ୍ଡ ଓଭର କରୁ। ଏଇ ଯେଉଁ ଆଜି ସମ୍ବେଦନା ଯେଉଁ ଫୋର୍ଥ ପ୍ରୋଜେକ୍ଟ, ଆର ହେଲା ସମ୍ବେଦନା ହୋମ୍ସ ତାର ନାଁ। ଏଥିରେ 30ଟା ଫ୍ଲାଟ୍ ହେବ, ସେଥିରୁ 20ଟା ହେଉଛି 3 BHK ଆଉ 10ଟା 2 BHK, ଯାହାର ବଜାର ମୂଲ୍ୟ ମାନେ ମ୍ୟାକ୍ସିମମ୍ ଯେଉଁ ରେଞ୍ଜରେ ବାଲେଶ୍ୱର ଲୋକଙ୍କର ଚାହିଦାକୁ ଦେଖିକି ଏବଂ ସେମାନଙ୍କର ଇକୋନୋମିକ୍ ଷ୍ଟାଣ୍ଡାର୍ଡ଼କୁ ଦେଖି ଆମେ ବନାଉଛୁ। ଏବଂ ଲୋକମାନଙ୍କୁ ବି ଆମେ ଆମନ୍ତ୍ରଣ କରୁଛୁ, ଆସନ୍ତୁ ଆମର ପ୍ରୋଜେକ୍ଟ ଦେଖିକି ଏଠାରେ ଫ୍ଲାଟ୍ ନିଅନ୍ତୁ। ପ୍ରୋଜେକ୍ଟ ଆମେ ଅଲମୋଷ୍ଟ 1 ଇୟର୍ ଭିତରେ ଆମେ ହ୍ୟାଣ୍ଡ ଓଭର ଦେବୁ ବୋଲି ପ୍ଲାନିଂ ରଖିଛୁ। ଏଇ ସେପ୍ଟେମ୍ବର, ଏଇଟା ଲାଷ୍ଟ ଆର ସେପ୍ଟେମ୍ବର ବେଳକୁ ଆମେ ହ୍ୟାଣ୍ଡ ଓଭର ଦେବୁ ବୋଲି ପ୍ଲାନିଂ ରଖିଛୁ। ଏଥିରେ ଆପଣଙ୍କର ଦେଖନ୍ତୁ, ଟିକେ ଜାଗା ତ ଟାଉନ୍ ଉପରେ ଛୋଟ ରହୁଛି, ଫିର୍ ବି ଯେଉଁଠି ମିନିମମ୍ ରିକ୍ୱାରମେଣ୍ଟ ଯେଉଁ ଏମ୍ୟୁନିଟି ଗୁଡ଼ା ରହୁଛି, ଆପଣଙ୍କର କ୍ଲବ୍ ହାଉସ୍ ରହୁଛି, ଆପଣଙ୍କର ଯେଉଁ 24 hours security system ରହିବ, ଆପଣଙ୍କର କମ୍ୟୁନିଟି ହଲ୍ ରହିବ, ଆପଣଙ୍କର 24 hours power backup and electric and ଜଳ ପାଣି ୱାଟର ସପ୍ଲାଏ ସେୟା ରହିବ, ଆଉ ଆପଣଙ୍କର CCTV provide ରହିବ। ଏବଂ ଚେଷ୍ଟା କରୁଛୁ ଆଉ କିଛି ଯଦି ଆଡ଼୍ କରିହେବ ଆମେ ଦେଖ। ନାଇଁ, ବାଲେଶ୍ୱରରେ ତ ସମ୍ବେଦନା is a brand. Balasore ଲୋକମାନଙ୍କର ଚାହିଦା ଏବଂ ଆମ ଉପରେ ଅତୁଟ ବିଶ୍ୱାସ ରଖିଛି, ସେଥିପାଇଁ ବାଲେଶ୍ୱରବାସୀଙ୍କୁ ଧନ୍ୟବାଦ। ଆମେ ଚେଷ୍ଟା କରୁଛୁ ଯେ ଏଇ ଫୋର୍ଥ ପ୍ରୋଜେକ୍ଟ ଆମେ ସକ୍ସେସଫୁଲି ଏଇଟା ସଫଳ ହେବ ଏବଂ ଲୋକଙ୍କୁ ଆମେ ଖୁସି ଦେବୁ।
ଅନ୍ୟମାନଙ୍କ ମଧ୍ୟରେ ତୀର୍ଥଙ୍କର ରାଉତ, ସୁମିତ ସିଂ, ରେଣୁ ସିଂ, ଆଇନଜୀବୀ ଦୀପକ କୁମାର ଦାସ, ଶୁଭ ମହାନ୍ତି, ମନୀଷ କୁମାର ପ୍ରମୁଖ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ।